କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକର ହରିୟନ୍ତା ପଞ୍ଚାୟତରେ ଥିବା ଏଚଆଇଏଲ ଇଟା କମ୍ପାନୀରେ ବେଆଇନ ଭାବେ ଶ୍ରମିକମାନଙ୍କୁ ଛଟେଇ କରୁଥିବା ଅଭିଯୋଗ ହୋଇଛି। ଏପରିକି କମ୍ପାନୀ ଭିତରେ ପରିବେଶକୁ ନେଇ ଶ୍ରମିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ 2 ମାସ ମଧ୍ୟରେ କମ୍ପାନୀରୁ କୌଣସି କାରଣ ନଥାଇ 6 ଜଣଙ୍କୁ ଛଟେଇ କରାଯାଇଛି। ସେମାନଙ୍କୁ ଏହା ପୂର୍ବରୁ ଲିଖିତ ନିର୍ଦ୍ଦେଶ ଦିଆଯାଇନାହିଁ। ଅନ୍ୟପକ୍ଷରେ 10 ବର୍ଷ ଚାକିରି ପରେ ନ୍ୟାଯ୍ୟ ଦାବି କରୁଥିବା ବ୍ୟକ୍ତିଙ୍କୁ ବକେୟା ନ ଦେଇ ଚାକିରିରୁ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ପରେ ଶ୍ରମ ଅଧିକାରୀ ପ୍ରୀତିରଞ୍ଜନ ଘଡ଼େଇ ତଦନ୍ତ ପାଇଁ ଆସିଥିବା ବେଳେ ଛଟେଇ ଶ୍ରମିକମାନଙ୍କୁ ସହାୟତା ପାଇଁ ଅନ୍ୟ ଶ୍ରମିକମାନେ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହି ସମୟରେ ଶ୍ରମିକ ଠିକାଦାର ସ୍ମୃତିରଞ୍ଜନ ରାଉତରାୟ ଆଲୋଚନାକୁ ଆସିନଥିଲେ। ଶ୍ରମ ଅଧିକାରୀ ପ୍ରୀତିରଞ୍ଜନ ଘଡ଼େଇ କମ୍ପାନୀ କର୍ତ୍ତୃପକ୍ଷ ଓ ଠିକାଦାରଙ୍କୁ ଆଲୋଚନା ପାଇଁ ଡାକିଥିବାରୁ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନରେ ବରିଷ୍ଠ ଶ୍ରମିକ ନେତା ବଦ୍ରିନାରାୟଣ ଦାସ, ପୀତାମ୍ବର ଲେଙ୍କା, ତପନ ସାହୁ, ମନୋରଞ୍ଜନ ସାହୁ, ଆଲୋକ ସାହୁ, ପ୍ରଭାତ ପାଣିଗ୍ରାହୀ, ବିଷ୍ଣୁ ବେହେରାଙ୍କ ସମେତ ବହୁ ଶ୍ରମିକ ଉପସ୍ଥିତ ରହିଥିଲେ।
ଆମେ 8 ବର୍ଷ ହେଲାଣି କାମ କରୁଛୁ। ଆମର ଆଜ୍ଞା ସେଇ ଗୋଟିଏ ମଜୁରୀ। ଆଚ୍ଛା, ଆମେ ଜାଣିପାରୁନୁ ଯେ 26 ଦିନର ପଇସା ପାଉଛୁ କି 30 ଦିନର ପଇସା ପାଉଛୁ। ଆମେ ପ୍ରଡ଼କ୍ସନ୍ ବାଲା, ଆମକୁ ନେଇକରି ଘାସ ବାଛିବା, ମାଟି ଖୋଳିବା, ଏଇସବୁ କାମ ଗୁଡ଼ା ଆମକୁ ନେଇକରି କରାଉଛନ୍ତି ଆଜ୍ଞା। ଆମେ ଏଇ ଯେଉଁ ଡଷ୍ଟରେ ସାବୁନ ଖଣ୍ଡେ ମିଳୁନି ନା, ଆମ ପାଇଁ କିଛି ସୁବିଧା ବି ନାହିଁ। କ'ଣ କରିବୁ, ଏମିତି ଧାରଣା ଦେଇ ବସିବୁ ଆଉ।
ଏ କମ୍ପାନୀ ଏଠି ପାଖାପାଖି 13-14 ବର୍ଷ ହେଲା କାମ କଲାଣି। ଏ କମ୍ପାନୀରେ ଆଗରୁ ଥିଲା ଗୋଟେ ବ୍ୟକ୍ତିର ମାଲିକାନା, ଏବେ ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ତାକୁ ନେଇଛି। ବହୁତ ବଡ଼ କମ୍ପାନୀ। ଶ୍ରମିକମାନେ ଆଶା କରିଥିଲେ ଯେ ପ୍ରାଇଭେଟ୍ ବ୍ୟକ୍ତିଗତ ମାଲିକାନାରୁ ଯେତେବେଳେ ଆମେ ବଡ଼ କମ୍ପାନୀ ହାତକୁ ଗଲୁ, ଟିକେ ଆମର ଟିକେ ସୁବିଧା ହେବ, ଆମର ଟିକେ ଦରମା ବଢ଼ିବ, ଆମର ଟିକେ ସୁବିଧା ପରିବେଶରେ ଆମେ କାମ କରିବୁ, ଆମର ଯେଉଁ ଜୀବନ ଜୀବିକା ନିରାପତ୍ତା ପାଇଁକା କିଛି ମାସ୍କ ଫାସ୍କ ସବୁ ଜିନିଷ, ଗ୍ଲୋଭସ୍ ଫ୍ଲୋଭସ୍ ମିଳିବ, ଡ୍ରେସ୍ ମିଳିବ, ବର୍ଷା ଦିନେ ବର୍ଷାତି ମିଳିବ, ଯେଉଁଟାକି ଷ୍ଟାଣ୍ଡିଂ ଅର୍ଡ଼ର। ସେ ଷ୍ଟାଣ୍ଡିଂ ଅର୍ଡ଼ର ଗୁଡ଼ାକ ଏ ବଡ଼ କମ୍ପାନୀ ମଧ୍ୟ କାର୍ଯ୍ୟକାରୀ କଲା ନାହିଁ। ତେଣୁକରି ଶ୍ରମିକମାନଙ୍କ ତରଫରୁ ଜିଲ୍ଲା ଲେବର ଅଫିସରେ ଅଭିଯୋଗ କରାଯାଇଥିଲା ଯେ ଏଠି କାଟାଗୋରୀ ଅନୁସାରେ ଶ୍ରମିକମାନଙ୍କୁ ମଜୁରୀ ଦେଉନାହାନ୍ତି, ତେଣୁ ତଦନ୍ତ କରାଯାଉ ଏବଂ ପଦକ୍ଷେପ ନିଆଯାଉ। ସେ ଅନୁସାରେ ଜିଲ୍ଲା ଲେବର ଅଫିସ ତରଫରୁ ତଦନ୍ତ ସରିଛି। ତଦନ୍ତ ସରିକରି ତା ଚାରିଜଣ ଲେବର ଅଫିସର ଆସିଥିଲେ, ଏଠି ଇନକ୍ୱାରି କରି ଯାଇଛନ୍ତି ଏବଂ ତାପରେ ଡେଟ୍ କରିବା ପାଇଁ ଗୋଟେ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରିବା ପାଇଁ ରହିଛି। ତେଣୁ ଆଜି ଆମେ ଧାରଣାରେ ବସିଛୁ। ଯେଉଁ ଲୋକଙ୍କୁ ବେଆଇନ ଭାବରେ କାଢ଼ିଛ, ତାଙ୍କୁ କାମକୁ ନିଅ ଏବଂ ଶିଳ୍ପ ପରିବେଶ ତିଆରି କର। ଅନାବଶ୍ୟକ ଭାବରେ ଶ୍ରମିକମାନଙ୍କୁ କାମରୁ କାଢ଼ିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ କି ଶ୍ରମିକ ଯେଉଁ ଯାହା ରକ୍ତ ଝାଳରେ କମ୍ପାନୀ ବଢ଼ି ଆସିଛି, ଯେଉଁମାନେ ଆରମ୍ଭରୁ କାମ କରୁଛନ୍ତି, ସେମାନଙ୍କ ଉପରେ ତୁମେ ଆକ୍ସନ୍ ନିଅ ନା। ଏଇ ନିବେଦନ ଆମେ କଲା ପରେ ମ୍ୟାନେଜମେଣ୍ଟ ଶୁଣିଲା ନାହିଁ, କଣ୍ଟ୍ରାକ୍ଟର ଶୁଣିଲା ନାହିଁ, ଆମକୁ ଖରାପ ବ୍ୟବହାର କଲେ ମ୍ୟାନେଜମେଣ୍ଟ। ତେଣୁକରି ଆଜି ପିଲାମାନେ ବାଧ୍ୟ ହେଇ ବସିଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିଛୁ। ଆଉ ଶ୍ରମ ଅଫିସରଙ୍କୁ କୁହାଯାଇଥିଲା, ସିଏ ଆସିକି ଆଲୋଚନା କରିବେ, ଆସିଛନ୍ତି ଆଉ।
ଆମର ଗୋଟେ ପିଲାକୁ 4-5 ଦିନ ହେବ ଗେଟ୍ ବନ୍ଦ କରିଛନ୍ତି ବିନା ନୋଟିସ୍, ବିନା ଆପ୍ଲିକେସନ୍। ଆମେ କହିବା ସତ୍ତ୍ୱେ ବି ସେ ଆଜି ବୁଝିବା, କାଲି ବୁଝିବା, ଏମିତି କରି ଗଡ଼େଇ ଚାଲିଛନ୍ତି। କାଲି ଆମେ ନନାଙ୍କୁ ଧରିକିନି ଯେତେବେଳେ କଥାବାର୍ତ୍ତା, ନନା କହିଲେ ମୁଁ କାଲି ଗଲେ ଫାଇନାଲ୍ କରିକିନି ଆପଣଙ୍କୁ କହିବି। କାଲି ସେଠି ଯେତେବେଳେ ନନାଙ୍କୁ ଡକେଇଥିଲେ, ଆସିଲେ, ବସି କଥା ହେଲେ, ନନାଙ୍କର କୌଣସି କଥା ସେ ରଖିଲେ ନାହିଁ। ତେଣୁକରି ବାଧ୍ୟ ହେଇ ଆମେ ଆଜି ଆନ୍ଦୋଳନରେ ବସିଲୁ। ତାପରେ ଏଠି କମ୍ପାନୀର ଡଷ୍ଟ ଆଲାଉନ୍ସ, ବହୁତ ଡଷ୍ଟ ଇଏ ରହୁଛି, ଡଷ୍ଟ ଆଲାଉନ୍ସ ଆମକୁ କିଛି ମିଳୁନି। ତାପରେ ଏତେ ସାବୁନ, ଡ୍ରେସ୍, ୟୁନିଫର୍ମ କିଛି ନାହିଁ। ଆଜିକି ପ୍ରାୟ 10 ବର୍ଷ ହେଲା ରେନିକୋଟ୍ ଖଣ୍ଡେ ଦେବାକୁ ଆଜି ଯାଏ ଦେଇନାହାନ୍ତି। ତେଣୁକରି ଆମେ ସୁବିଧା ଅସୁବିଧାରେ ଆସିବାରୁ, ଧର ଡେରିରେ ଟିକେ ବର୍ଷା ହେଉଛି, ଡେରିରେ ଆସିଲୁ, ବନ୍ଦ କଲାବେଳକୁ ସିକ୍ୟୁରିଟି ଆମକୁ ଗେଟ୍ ବନ୍ଦ କରୁଛି। ପଚାରିଲା ବେଳକୁ ଆମେ ଫୋନ୍ କରୁ, ଆକୁ ବୁଝୁ, ତାକୁ ବୁଝୁ, ଏମିତି ହେଲେ ଆମକୁ ଅଧଘଣ୍ଟା ଛିଡ଼ା କରୁଛନ୍ତି। ଛିଡ଼ା କଲା ପରେ ପୁଣି କାମ କରୁଛନ୍ତି। ଆମକୁ ଯେଉଁ କାମ ଦିଆହେଉଛି, ଆମେ ଧର ଯେଉଁ କାମରେ 10 ବର୍ଷ ହେଲା କାମ କଲୁଣି, ସେ କାମରେ ନାଁ ଚଢ଼ା ହେଉଛି ସେଇ କାମ, କିନ୍ତୁ ଅନ୍ୟ କାମରେ ଲଗାଉଛନ୍ତି। ଆମେ ବିରୋଧ କଲାଠୁ କାଲିଠୁ ଆଉ ଆସେନି, ଗେଟ୍ ବନ୍ଦ, ଏଇଭଳିଆ ବ୍ୟବହାର କରୁଛୁ। ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଦେଖ, କମ୍ପାନୀ ନ ଶୁଣିଲେ ଆମେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, କ'ଣ କରିବୁ ଦେଖିବା, ପଦକ୍ଷେପ ପର ଷ୍ଟେପ୍ ଯାହା ହେବ ଆଉ।
ଏଥିରେ ଜଣେ ନିର୍ଦ୍ଦିଷ୍ଟ ଜଣେ ଶ୍ରମିକ, ସେ ଡ୍ୟୁଟି ଆୱାରରେ ମଦ୍ୟପାନ କରିକି ଡ୍ୟୁଟି କରୁଥିଲା ବୋଲି ଯାହା ତା ନାଁରେ ଆଲିଗେସନ୍ ଅଛି ଏବଂ ସେଇ ବେସିସ୍ ଉପରେ ତାକୁ କିଛି ଦିନ ୱାର୍କରୁ ତାକୁ ସସ୍ପେଣ୍ଡ କରାହେଇଛି। ଏବଂ ସସ୍ପେଣ୍ଡ କରାହେଇଥିବା ଯୋଗୁଁ ଏମାନେ ଯେହେତୁ ସେଇଟା ଏତେ ଦିନ କାହିଁ ତାକୁ ସସ୍ପେଣ୍ଡ କରାହେଇଛି, ସେଇ ବିଷୟ ନେଇକି ଏଇଟା ଷ୍ଟ୍ରାଇକ୍ ହେଇଛି। ତ ଅନ୍ୟାନ୍ୟ କିଛି ସମସ୍ୟା ବିଷୟ ନେଇ ମଧ୍ୟ ଆଗରୁ ମଧ୍ୟ ସେ ଆମକୁ ଅବଗତ କରିଛନ୍ତି। ତ ସେଇ ବିଷୟରେ ଏଇ ଷ୍ଟ୍ରାଇକ୍ଟା ସେ କରିଥିଲେ। ଯାହା ମୁଁ ଯାଇକି ଭିତରେ ଯାହା କଥାବାର୍ତ୍ତା ହେଇକି ଇଣ୍ଡଷ୍ଟ୍ରିର ଯେଉଁ ତାଙ୍କର HR ଯିଏ ଅଛନ୍ତି, ତାପରେ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ତାଙ୍କ ସହ ଯାହା କଥାବାର୍ତ୍ତା ହେଲି, ସେ କହିବା କଥା ଯେ ସେ ଯେହେତୁ ଏଇଟା ଗୋଟେ ଡ୍ୟୁଟି ଆୱାରରେ ମାନେ ମଦ ପିଇ କାମ କରିବା, ଇଏ କରିବା, ସେଇଟା ଇଲିଗାଲ ବୋଲି ସେଥିପାଇଁ ସେମାନେ ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ତାକୁ କାମରେ ଆଉଥରେ ସେମାନେ ନେବେ ବୋଲି କହିଛନ୍ତି। ନା, ଏ ବିଷୟରେ ଆମକୁ ଆଗରୁ ଅବଗତ ନଥିଲୁ। ଆଜି ଯେହେତୁ ଷ୍ଟ୍ରାଇକ୍ ହେଇଛି, ଏଇ ମ୍ୟାଟର ବିଷୟରେ ଏବେ ହିଁ ଜାଣିବାକୁ ପାଇଲୁ। ତାକୁ ଆଜି ସେମାନଙ୍କୁ କମ୍ପାନୀକୁ ପ୍ଲସ୍ ଆମର ଶ୍ରମିକଙ୍କର ପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ଆଜି କମ୍ୟୁନିକେସନ୍ କରାଯିବ। କମ୍ୟୁନିକେସନ୍ କଲେ ଆସନ୍ତାକାଲି ସୁଦ୍ଧା ଏଇ ମ୍ୟାଟରଟିକୁ ସଲ୍ଭ ହେଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।
କଟକ ଚୌଦ୍ୱାରରୁ ଦୀପକ ମଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।